ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚର ବଢ଼ିଲା ଖୋଳତାଡ଼। ଏୟାରପୋର୍ଟରୁ ମେଡିକାଲ ପର୍ଯ୍ୟନ୍ତ ଚାଲିଛି ଛାନଭିନ୍। ଗତକାଲି ସଦର ମେଡିକାଲରେ ଦୁଇଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ରେଡିଓଗ୍ରାଫର ସସ୍ମିତା ବାଗଙ୍କ 161 ବୟାନ ରେକର୍ଡ କରିଛି। ନବଙ୍କୁ ଗୁଳି ବାଜିବା ପରେ ଏହି ମେଡିକାଲକୁ ଅଣାଯାଇଥିଲା ଏବଂ ସସ୍ମିତା ନବଙ୍କ ଇସିଜି ପରୀକ୍ଷା କରିଥିଲେ। ସେପଟେ ନବଙ୍କ ଇସିଜି ରିପୋର୍ଟର ଏବେ ବି ପତ୍ତା ମିଳୁନି। ଏହା ପୂର୍ବରୁ କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ 3 ଘଣ୍ଟା ଧରି ତଦନ୍ତ କରିଥିଲା। ଏହି ସମୟରେ ଏୟାରପୋର୍ଟ ନିର୍ଦ୍ଦେଶକ, ଚିଫ୍ ସିକ୍ୟୁରିଟି ଅଫିସର ଓ ଟର୍ମିନାଲ ମ୍ୟାନେଜରଙ୍କୁ ପଚରାଉଚରା କରିବା ସହ ସେମାନଙ୍କର 161ରେ ବୟାନ ରେକର୍ଡ କରାଯାଇଛି। ଘଟଣା ଦିନ ଏୟାର ଆମ୍ବୁଲାନ୍ସ କେଉଁ ସମୟରେ ପହଞ୍ଚିଥିଲା, କେତେବେଳେ ଉଡ଼ିଥିଲା, ସେଥିରେ କେଉଁମାନେ ଯାଇଥିଲେ, ତାର ସମ୍ପୂର୍ଣ୍ଣ ତଥ୍ୟ ଉପରେ ଖୋଳତାଡ଼ କରିଥିବା ମଧ୍ୟ ସୂଚନା ମିଳିଛି। ପୂର୍ବରୁ ଏୟାରପୋର୍ଟ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଥିଲା କ୍ରାଇମବ୍ରାଞ୍ଚ। ନବ ଦାସଙ୍କ ହତ୍ୟା ମାମଲାରେ ପୁଣି ଥରେ ତଦନ୍ତକୁ ଜୋରଦାର କରିବା ସହ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ତଦନ୍ତକାରୀ ସଂସ୍ଥା।
ସେଟା ମୁଁ ଯାହା ବି ମତେ ପଚାରୁଛନ୍ତି, ମୁଁ ତାଙ୍କୁ ସାର୍ଙ୍କୁ ମାନେ ଯେହେତୁ ଇନଭେଷ୍ଟିଗେସନ ପାଇଁ ମୁଁ କହିଦେଇଛି, ଆଉ କିଛି ସେଥିରେ ମୁଁ ଆନ୍ସର ସେଟା ମୁଁ କିଛି ସେ ଯାହା ପଚାରୁଛନ୍ତି ସାର୍ ମୁଁ କହିଦେଇଛି ସେଟା, ଆଉ ମୁଁ ଏବେ ଆଉ କିଛି କହିପାରିବିନି।
ଡିଏଚ୍ଏସ୍ ଝାରସୁଗୁଡ଼ାର ଥିବା କର୍ମରତ କର୍ମଚାରୀ ରେଡ଼ିଓଗ୍ରାଫରଙ୍କର ଏକ୍ଜାମିନେସନ ହେଲା, ରେକର୍ଡ ବୟାନ କରାଗଲା। ସିଡିଏମ୍ଙ୍କର ତ ଆଗରୁ ହେଇଥିଲା। ଆଉ ହଁ, ଇସିଜି ରିପୋର୍ଟ ସମ୍ବନ୍ଧରେ ଆମେ ତା ପଚରା କଲୁ, ତା ରେକର୍ଡ ବୟାନ କରିଛୁ। ଇସିଜି ରିପୋର୍ଟ ଚାର୍ଜସିଟ୍ ଅଛି କି ନାହିଁ, ମୁଁ ସେ ଡକୁମେଣ୍ଟ ନ ଦେଖି କହିପାରିବିନି। ମେଡିକାଲରେ ନାହିଁ। ନାଇଁ, ସେ ପ୍ରଡ୍ୟୁସ୍ କରିପାରିଲେନି।
ସଞ୍ଜୟ ଜେନା ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୟ, ଗତକାଲି ମେଡିକାଲ ଏବଂ ଏୟାରପୋର୍ଟରେ ଘଣ୍ଟା ଚକଟା କରିଥିଲା କ୍ରାଇମବ୍ରାଞ୍ଚ। ଆଜି କଣ, ଆଜି ତଦନ୍ତ କୋଉ ଦିଗରେ ହେବ ଏବଂ କେଉଁମାନଙ୍କୁ ପଚରାଉଚରା ହେବ?
ଦେଖନ୍ତୁ, ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମେ ଯାଇଥିଲେ ଏୟାରପୋର୍ଟ ଯାଇଥିଲେ ଏବଂ ଏୟାରପୋର୍ଟରେ ତିନି ବରିଷ୍ଠ ଅଧିକାରୀଙ୍କୁ ପଚରାଉଚରା କରିଥିଲା ଘଟଣା ସମ୍ପର୍କରେ। ସେଦିନ ଏୟାର ଆମ୍ବୁଲାନ୍ସ କେତେବେଳେ ପହଞ୍ଚିଥିଲା, କେତେବେଳେ ଛାଡ଼ିଥିଲା, କେତେ ଜଣ ରହିଥିଲେ ଏବଂ କିଏ କାହା ପକ୍ଷରୁ ଏୟାର ଆମ୍ବୁଲାନ୍ସ ଡକାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯାଇଥିଲେ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏବଂ ସେଠାରେ ସେଦିନ ନବ ଦାସଙ୍କର ଯିଏ ଇସିଜି କରିଥିଲେ ରେଡିଓଗ୍ରାଫର ସସ୍ମିତା ବାଗ, ତାଙ୍କୁ ମଧ୍ୟ ଦୀର୍ଘ ସମୟ ଧରି ପଚରାଉଚରା କରାଯାଇଥିଲା। ତାଙ୍କର 161 ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଥିଲା ଏବଂ ଏଥିସହିତ କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ତାଙ୍କର ତଦନ୍ତ ସାରିଥିଲେ। ତେବେ ଆଜି କେଉଁ ଜାଗାକୁ ତଦନ୍ତକାରୀ ଟିମ୍ ଯିବେ ଜଣାପଡୁନଥିଲେ ମଧ୍ୟ ତଦନ୍ତ ଯେହେତୁ ଖୋଲା ରହିଛି, ତେଣୁ କ୍ରାଇମବ୍ରାଞ୍ଚ ଟିମ୍ ଏବେ ମଧ୍ୟ ଝାରସୁଗୁଡ଼ାରେ ନିଜର କ୍ୟାମ୍ପ ପକାଇ ରହିଛନ୍ତି। ଦୁଇ ଜଣିଆ ଟିମ୍ ଭିନ୍ନ ଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି ଏବଂ ନୂଆ ନୂଆ ତଥ୍ୟ ସଂଗ୍ରହ କରୁଛନ୍ତି, ନୂଆ ନୂଆ ଲୋକଙ୍କର ବୟାନ ରେକର୍ଡ କରୁଛନ୍ତି, ଯାହାକି ପୂର୍ବ ଟିମ୍ ଏହା କରିନଥିଲା। ତେଣୁ ଯଦି କହିପାରିବା, ସାମଗ୍ରିକ ଭାବେ ଦୀର୍ଘ 4 ଦିନ ଧରି କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ଯଦି ଦେଖାଯାଏ, ତାହା ଜଣାପଡିବ ଯେ ପ୍ରକୃତରେ ପୂର୍ବ ତଦନ୍ତ ପ୍ରକ୍ରିୟାରେ କିଛି ନା କିଛି ଲାକୁନାଜ ରହିଥିଲା, ଯାହାକୁ କି ଖୋଜି ଖୋଜି ବାହାର କରୁଛି ନୂଆ ଟିମ୍ ଏବଂ ଯେଉଁମାନଙ୍କର ବୟାନ ଆବଶ୍ୟକ ଅଛି ସେମାନଙ୍କ ବୟାନ ମଧ୍ୟ ରେକର୍ଡ କରୁଛି।
କିନ୍ତୁ ସାନି ତଦନ୍ତରେ ସଞ୍ଜୟ, ଏପର୍ଯ୍ୟନ୍ତ କିଛି ସାନି ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଭିଡେନ୍ସ ଲାଗିଲାଣି କି କ୍ରାଇମବ୍ରାଞ୍ଚ ହାତରେ?
ଦେଖନ୍ତୁ, ନିଶ୍ଚିତ ଭାବେ ତଦନ୍ତ ଦୃଷ୍ଟିରୁ ହୁଏତ କ୍ରାଇମବ୍ରାଞ୍ଚ ଏହା ସ୍ପଷ୍ଟ କରୁନାହିଁ, କିନ୍ତୁ ଅନେକ ତଥ୍ୟ ମଧ୍ୟ ତଦନ୍ତକାରୀ ଅଧିକାରୀ ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚର ଆଡିସନାଲ ଏସପି ସେ ସୂଚନା ଦେଉଛନ୍ତି। କିନ୍ତୁ ଇସିଜି ରିପୋର୍ଟ ଗତକାଲି ହେଡକ୍ୱାର୍ଟର ହସ୍ପିଟାଲ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ପ୍ରଡ୍ୟୁସ କରାଯାଇ ପାରିଲା ନାହିଁ ବୋଲି ସେ କହିଛନ୍ତି। ଯଦିଓ ସେଇ ରିପୋର୍ଟଟି ବାହାରେ ଭାଇରାଲ ହେଉଛି ଏବଂ ସେହି ସମୟ ମଧ୍ୟ ଭାଇରାଲ ହେଇଥିଲା, କିନ୍ତୁ ଜିଲ୍ଲା ସଦର ହସ୍ପିଟାଲରେ ସେ ସମ୍ପର୍କିତ କୌଣସି ରିପୋର୍ଟ ପ୍ରଡ୍ୟୁସ ସେମାନେ କରିପାରି ନାହାନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ ଯୋଉ ତଥ୍ୟ ମାଗିଥିଲା ସେ ଦେଇପାରିନାହାନ୍ତି। କିନ୍ତୁ ଏୟାରପୋର୍ଟରେ ଯାହା ଯାହା ତଥ୍ୟ ମାଗିଥିଲେ ଏୟାରପୋର୍ଟ ଅଥରିଟି, ଝାରସୁଗୁଡ଼ା ଏୟାରପୋର୍ଟ ଅଥରିଟି ତାହା ପ୍ରଦାନ କରିଛନ୍ତି। ଆଜି ହୁଏତ ଟିମ୍ ପୁଣି ବ୍ରଜରାଜନଗର ଯାଇପାରେ, ଯଦିଓ ସେ ଗସ୍ତ କରିସାରିଛନ୍ତି ଏବଂ ଘଟଣା ସହିତ
ଆଜି ବି ପୁଣି ଘାଣ୍ଟି ପାରେ କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା।